ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ପୁଅ ଝିଅମାନେ କଲେଜରେ ପାଠ ପଢ଼ା ବଦଳରେ କରୁଛନ୍ତି କ'ଣ? ରାସଲୀଳା ଓୟୋ ରୁମ୍ରେ। ଆପଣଙ୍କୁ ଏ କଥା ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏଇଟା ସତ କଥା। ତ ଏଠି କିଛି ଲୋକ କହିବେ କି ଓୟୋ ରୁମ୍ର ତ ଆମର ମ୍ୟାରିଡ଼୍ କପୁଲକୁ ଆଲାଉ। ନାଇଁ, ଅନମ୍ୟାରିଡ଼୍ କପୁଲକୁ ବି ଆଲାଉ। ଆପଣ ଜାଣିଥାନ୍ତୁ କି ଓୟୋ ରୁମ୍ରେ 18+ ପୁଅ ଝିଅମାନଙ୍କୁ ଆଲାଉ ଅଛି। ଏଇ ପୁଅ ଝିଅମାନଙ୍କୁ ବେଶୀ କିଛି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆରାମରେ ଓୟୋ ରୁମ୍ ଯାଇପାରିବେ। ତା ଛଡ଼ା ଆଜିକାଲି କିଛି ଓୟୋ ରୁମ୍ ବି 18 ବର୍ଷରୁ କମ୍ ପିଲାମାନଙ୍କୁ ବି ଆଲାଉ କରୁଛି। ଓୟୋ ରୁମ୍ କ'ଣ, ସେ ତ ବିଜନେସ୍ ଦେଖୁଛି। ଦେଖନ୍ତୁ, ଆମ ବାପା ମା' ମାନେ ଭାବୁଛନ୍ତି କି ମୋ ପୁଅ ଝିଅ କଲେଜରେ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି, ସେ ନାଁ କରିବ, ଏତେ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସେଇ ପୁଅ ଝିଅମାନେ କଲେଜରେ ପାଠ ନ ପଢ଼ିକି ଯାଉଛନ୍ତି କେଉଁଠି? OYO room. OYO ରୁମ୍ରେ ରାସଲୀଳା କରୁଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଭଳି ତାଙ୍କ ତାଙ୍କ ଭିତରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସୃଷ୍ଟି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଲଭ୍ କନେକ୍ସନ୍ ସୃଷ୍ଟି କରୁଛନ୍ତି ପାଠପଢ଼ା ବଦଳରେ। ଠିକ୍ ଅଛି। ତ ଏଠି କିଛି ଲୋକ କହିପାରନ୍ତି କି ମୁଁ କେମିତି ଜାଣିଲି କି ଆଜିକାଲିକା ପୁଅ ଝିଅମାନେ ପାଠପଢ଼ା ବଦଳରେ ଏଇଭଳି କାମ କରୁଛନ୍ତି, ଓୟୋ ରୁମ୍ ଯାଉଛନ୍ତି ବୋଲି? ଦେଖନ୍ତୁ, ମୁଁ ଯେଉଁଠି ଯେଉଁ କଲେଜରେ ପାଠ ପଢ଼ୁଥିଲି, ତ ସେଇଠି ବି ସେୟା ହୁଏ। ତା ଛଡ଼ା ମୁଁ ବୋଲି ନୁହଁ, ଆପଣମାନେ ଯେଉଁଠି ବି କଲେଜରେ ପାଠ ପଢ଼ୁଛନ୍ତି, ତ ଦେଖିବେ ସେଇଠି ଏଇଭଳି କାମ ହେଉଥିବ। ଠିକ୍ ଅଛି। ତ ଦେଖନ୍ତୁ, ଆଜିକାଲି ପୁଅ ଝିଅମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ପାର୍କକୁ ଯାଉଛନ୍ତି। ତା ଛଡ଼ା ପାର୍କରେ ତ ସେଫ୍ଟି ମିଳୁନି ବୋଲି ସେମାନେ ଧରୁଛନ୍ତି କି କେଉଁଠି? ସିଧା ଓୟୋ ରୁମ୍କୁ। ଆଉ ତା ଛଡ଼ା ଓୟୋ ରୁମ୍ ତ ବହୁତ ସେଫ୍ଟି, ସେଇଠି ଯେଉଁ କାମ କରିବା କଥା ଆରାମରେ କରିହେବ। ଠିକ୍ ଅଛି। ସିମ୍ପଲ୍ରେ କହିବା ଯଦି, ଓୟୋ ରୁମ୍ରେ କ'ଣ ପାଇଁ ଯାଉଛନ୍ତି ପୁଅ ଝିଅମାନେ? ସିମ୍ପଲ୍ କଥା, ଓୟୋ ରୁମ୍ରେ ଦେହ ସୁଖ ପାଇଁ ଯାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏ ହେଉଛି ଆଜିକାଲିର ଫରେନ୍ କଲଚର୍, ଫରେନ୍ ସିଷ୍ଟମ୍। ଠିକ୍ ଅଛି। କିନ୍ତୁ ତାରି ଭିତରେ ଏ ପୁଅ ଝିଅମାନେ ନିଜ ବାପା ମା' କଥା ଭାବୁନାହାନ୍ତି। କିଛିଟା ସୁଖ ପାଇଁ ସେମାନେ ଓୟୋ ରୁମ୍କୁ ପଳାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ହିଁ ଲସ୍ ହେଉଛି। ଆଉ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ରାମ ସଂସ୍କୃତି, ଏସବୁ ସଂସ୍କୃତିର ବି ନଷ୍ଟ ହେଉଛି, କାରଣ ଏଇଠି ଫରେନ୍ ସଂସ୍କୃତି ଚାଲୁଛି। ବୁଝିପାରୁଛନ୍ତି ନା ନାହିଁ? ତ ୟାରି ଭିତରେ ବାପା ମା' ମାନଙ୍କର ବହୁତ ଲସ୍ ହେଉଛି, କାରଣ ସେମାନେ ପୁଅ ଝିଅ, ନିଜର ପୁଅ ଝିଅମାନଙ୍କୁ ବହୁତ କଷ୍ଟ କରି ବଡ଼ କରିଥାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆପଣ ଏଇଭଳି ନ୍ୟୁଜ୍ ଆଜିକାଲିକା ପେପରରେ ଏବଂ ମିଡ଼ିଆରେ ଶୁଣୁଥିବେ। ଠିକ୍ ଅଛି। ତ ମୁଁ କେବଳ ଶେଷରେ ଏତିକି କହିବି କି ଯେଉଁ ପୁଅ ଝିଅମାନେ ଏଇଭଳି ଖରାପ କାମ କରୁଛନ୍ତି, ସେମାନେ ଥରେ ନିଜ ବାପା ମା' ଏବଂ ଠାକୁରଙ୍କ କଥା ଭାବନ୍ତୁ, କାରଣ ନିଜ ବାପା ମା'ଠୁ ଆଉ କିଏ ବଡ଼ ନୁହେଁ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣଙ୍କ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।